Hello everyone, this is Sandeep and you all are welcome to my YouTube channel. So ବହୁତ ଦିନ ପରେ ଭିଡ଼ିଓ ବନାଉଛି, really sorry for that. ଆଉ ଆଜିର ଯେଉଁ କ୍ଲାସ୍ ଅଛି ସ୍ପେଶିଆଲି ଡେଡିକେଟ୍ ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଇଂଲିଶରେ କହିବାକୁ ଚେଷ୍ଟା କରନ୍ତି ଆଉ ମଝିରେ ଅଟକି ଯାଆନ୍ତି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଯଦି ଭିଡ଼ିଓ ଭଲ ନ ଲାଗିଲା ତାହେଲେ ଡିସଲାଇକ୍ ବି କରିପାରନ୍ତି। Let's get started. ତ ବହୁତ ସମୟରେ ଆମେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁ ସ୍ପୋକେନ୍ ଇଂଲିଶର, ଆଉ ଆମେ କହିବାକୁ ଟ୍ରାଏ କରୁ, ସୁପର ଏକ୍ସାଇଟେଡ୍ ହେଇଯାଉ, ଆମେ କିଛି ସେଣ୍ଟେନ୍ସ କହୁ, ବଟ୍ କିଛି ସମୟ ପରେ ଆମେ ଅଟକି ଯାଉ। ତ ବେସିକାଲି ସେ ଅଟକିବାର ରିଜନ୍ କ'ଣ ଏବଂ ସେ ଅଟକିବାଟାକୁ ଆମେ କେମିତି ସଲ୍ଭ କରିବା, ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ସୋ ମୋର ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ମୋତେ କମ୍ପ୍ଲେନ୍ କରନ୍ତି, ସାର୍ ଆମେ କହିବାକୁ ଟ୍ରାଏ କରୁ ବଟ୍ ଅଟକି ଯାଉ କିଛି ସମୟ ପରେ। ଏହାର ରିଜନ୍ ଦୁଇଟା ହେଇପାରେ। ନମ୍ବର ୱାନ୍, ହୁଏତ ଆମେ ରଟା ମାରିବାକୁ ଟ୍ରାଏ କରୁ, ଆମେ କିଛି ୱାର୍ଡ଼ସ୍ ମାନଙ୍କୁ କିଛି ସେଣ୍ଟେନ୍ସକୁ ବାଇହାର୍ଟ କରୁ, ଦେନ୍ ତାକୁ ଆମେ କହିବାକୁ ଚେଷ୍ଟା କରୁ। Or number two, lack of vocabulary skills. ତ ଭୋକାବୁଲାରୀ ସ୍କିଲ୍ସ କ'ଣ? ଭୋକାବୁଲାରୀ ସ୍କିଲ୍ସର ମତଲବ ହେଉଛି ୱାର୍ଡ଼ ବିଷୟରେ ନଲେଜ। ତା ମାନେ ଆମେ ଯେତେ ବେଶୀ ୱାର୍ଡ଼ ଜାଣିପାରିବା ଇଂଲିଶରେ, ଆମେ ସେତେ ବେଟର ଇଂଲିଶ କହିପାରିବା। ତ don't worry, ମୁଁ ଆପଣମାନଙ୍କୁ ଡିକ୍ସନାରୀ ରଟା ମାରିବାକୁ କହିବିନି। ଆଜି ଯେଉଁ ପ୍ରୋସେସ୍ ଆମେ ଡିସ୍କସନ୍ କରିବା, ସେଇ ପ୍ରୋସେସ୍ରେ ନା ଆପଣଙ୍କୁ କୌଣସି ଡିକ୍ସନାରୀ ଦରକାର, ନା ବେସିକାଲି କୌଣସି ଗ୍ରାମାଟିକାଲ ସ୍କିଲ୍ ଦରକାର। ତ ସେଇ ସ୍କିଲ୍ଟା କ'ଣ ଯେଉଁଟା ଆଜି ଆମେ ଡିସ୍କସନ୍ କରିବା, that is the observation skill. ତ ମୁଁ ଆଜି ଆପଣଙ୍କୁ ଗୋଟେ ପ୍ରୋସେସ୍ ଶିଖେଇବି, ସେଇ ପ୍ରୋସେସ୍ ମାଧ୍ୟମରେ ଆମେ ଅବଜର୍ଭ କରିବା ଆମ ଏନଭାୟରମେଣ୍ଟ, ଆମ ଆଖପାଖରେ ଯାହା ବି ଅଛି ଆମେ ଅବଜର୍ଭ କରିବା। ଆଉ ଅବଜର୍ଭ କଲା ପରେ ଆମେ ସେଇ ଅବଜର୍ଭେସନକୁ କେମିତି ସ୍ପୋକେନ୍ ଇଂଲିଶରେ କନଭର୍ଟ କରିପାରିବା ଡିସ୍କସନ୍ କରିବା। ସେ ଅବଜର୍ଭେସନ୍ ସ୍କିଲ୍ କ'ଣ? ତ ଫାର୍ଷ୍ଟ ଆମ ଏନଭାୟରମେଣ୍ଟରେ ମାନେ ଆମ ଆଖପାଖରେ କ'ଣ ହେଉଛି ତାକୁ ଆମକୁ ଦେଖିବାକୁ ପଡ଼ିବ, ୟାନି କି ଅବଜର୍ଭ କରିବାକୁ ପଡ଼ିବ। ଏବଂ ସେଇ ଅବଜର୍ଭେସନରୁ ଆମକୁ କିଛି ଭର୍ବକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଯେଉଁ ଭର୍ବ ଆମେ ଫାଇଣ୍ଡ ଆଉଟ୍ କରିବା, ସେ ଭର୍ବ ସହିତ ଆମେ କିଛି ସବଜେକ୍ଟକୁ ମିଶାଇବା ଆଉ କେବଳ ଗୋଟିଏ ଟେନ୍ସ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ତାକୁ ଆଡ଼୍ କରିବା ଆଉ ସେଣ୍ଟେନ୍ସକୁ ବିଲ୍ଡ କରିବା। ପ୍ରଥମେ ଆମେ ଛୋଟ ସେଣ୍ଟେନ୍ସ ବିଲ୍ଡ କରିବା, ତାପରେ ଆମେ ସେ ଛୋଟ ସେଣ୍ଟେନ୍ସକୁ ବଡ଼ ସେଣ୍ଟେନ୍ସରେ କନଭର୍ଟ କରିବା। ଏମିତି କରିକି ଆମେ ପ୍ରାକ୍ଟିସ୍ କରିବା। ଫର୍ ଏକ୍ଜାମ୍ପଲ୍ସ ମୁଁ ନେଲି ସପୋଜ୍ ମୋ ଏନଭାୟରମେଣ୍ଟ, ସପୋଜ୍ ମୁଁ ଘରେ ଅଛି, ମୋ ଘର ଆଖପାଖରେ କ'ଣ ହେଉଛି। ସପୋଜ୍ ମୋ ଘର ଭିତରେ inside my home, suppose my mom, ମୋ ମା ରୋଷେଇ କରୁଛନ୍ତି, ପ୍ଲସ୍ ମୋ ଫାଦର ମେ ବି ଟିଭି ଦେଖୁଛନ୍ତି, ମୋ ଛୋଟ ଭଉଣୀ ମେ ବି ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରୁଛି। ଏଇଟା ଘର ଭିତରେ ହେଉଛି। ଘର ବାହାରେ କ'ଣ ହେଉଛି? ସପୋଜ୍ ଘର ବାହାରେ ଗୋଟେ ଛୋଟ ପିଲା ଫୁଟବଲ ଖେଳୁଛି, କିଛି କନଷ୍ଟ୍ରକ୍ସନ୍ ୱାର୍କର, କିଛି ଲେବର୍ସ ଅଛନ୍ତି, ସେମାନେ ମେ ବି ବିଲ୍ଡିଂ ବନାଉଛନ୍ତି, ଗୋଟେ ଲୋକ ହାତରେ ଟାଙ୍ଗିଆ ଧରି ସିଏ କାଠ କାଟୁଛି। ଏପରି କିଛି ସବୁ ଘଟଣାକୁ ମୋତେ ଅବଜର୍ଭ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ସ ମୁଁ ଏସବୁ ଧରିଲି। ତ ଅବଜର୍ଭେସନ୍ ଆମେ କଲୁ। ତ ଅବଜର୍ଭେସନ୍ କଲା ପରେ ଆମେ କ'ଣ କରିବା? ସେ ଅବଜର୍ଭେସନ୍ରୁ କିଛି ଭର୍ବକୁ ଆମେ ଫାଇଣ୍ଡ ଆଉଟ୍ କରିବା। ସପୋଜ୍ ମାଇ ମମ୍, ମୋ ମା ରୋଷେଇ କରୁଛନ୍ତି, ତ ଗୋଟେ ଭର୍ବ ମୁଁ ଆଣିଲି କୁକ୍, କୁକ୍ ମାନେ ରୋଷେଇ କରିବା। ସପୋଜ୍ ମୋ ଫାଦର ଟିଭି ଦେଖୁଛନ୍ତି, ଟେଲିଭିଜନ ଦେଖୁଛନ୍ତି, ସେଠୁ ମୁଁ ଆଣିଲି ୱାଚ୍, WATCH। Suppose ମୋ ଭଉଣୀ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରୁଛି, ମୁଁ ଆଣିଲି ଆଟେଣ୍ଡ। ସପୋଜ୍ ବାହାରେ ସେ ପିଲାଟି ଫୁଟବଲ ଖେଳୁଛି, ମୁଁ ଆଣିଲି ପ୍ଲେ। ଯେଉଁ ଲେବର୍ସ ମାନେ କାମ କରୁଛନ୍ତି, ମୁଁ ଆଣିଲି ୱାର୍କ। ସେ ଲୋକଟା ଗଛ କାଠକୁ ହାଣୁଛି, ତାକୁ ଆମେ ଏଇଦର କହିପାରିବା କଟ୍ ଅର୍ ଆମେ କହିପାରିବା ଚପ୍। ତ ମୋ ହିସାବରେ ଚପ୍ କହିଲେ ମେ ବି ବେଟର୍ ରହିବ ସେଇଟା। ତ ଏବେ ଆମେ କ'ଣ କଲୁ? କିଛି ଭର୍ବସ୍ ମାନଙ୍କୁ କଲେକ୍ଟ କରିଦେଲୁ। ତ ୱାନ୍ସ ଭର୍ବ କଲେକ୍ଟ ହେଇଗଲା ପରେ ଏଇସବୁ ଭର୍ବ ଯେଉଁଟା ମୁଁ କହିଲି cook, play, attend, watch, chop, ଏଇ ଭର୍ବ ମାନଙ୍କୁ ଆମେ ଆଟାଚ୍ କରିବା। ଆମେ କାହା ସହିତ ଆଟାଚ୍ କରିବା? ସବଜେକ୍ଟ ସହିତ। ତ ସବଜେକ୍ଟ ୟାନି କି କର୍ତ୍ତା, ଯାହାଦ୍ୱାରା କାମଟି ଚାଲୁଛି। ଯଦି ମୋ ମା ରୋଷେଇ କରୁଛନ୍ତି, କାମଟା ହେଲା ରୋଷେଇ କରିବା, କରୁଛନ୍ତି ମୋ ମା, ତ ସବଜେକ୍ଟ ହେଲେ ମୋ ମା। ସପୋଜ ପାପା ଟିଭି ଦେଖୁଛନ୍ତି, କାମଟା କ'ଣ? ଟିଭି ଦେଖିବା, କରୁଛନ୍ତି କିଏ? ପାପା। ତ ଏଇଠି ସବଜେକ୍ଟ କ'ଣ ହେଇଗଲେ? ଫାଦର ହେଇଗଲେ। ବାହାରେ ପିଲାଟି ଫୁଟବଲ ଖେଳୁଛି, ଖେଳିବାଟା ହେଉଛି କାମ, କରୁଛି କିଏ? ସେ ପିଲା। ତ ସେ ପିଲା ହେଇଗଲା କ'ଣ ଏଇଠି? ସବଜେକ୍ଟ। ତ ଆମେ ସବଜେକ୍ଟକୁ ଆଡ୍ କରିବା କାହା ସହିତ? ସେଇ ଯେଉଁ ଭର୍ବ ମାନଙ୍କ ସହିତ ଯାହାକୁ ଆମେ ଅବଜରଭେସନରୁ ପାଇଥିଲୁ। ନମ୍ବର 2 ହେଇଗଲା। ଦେନ୍ ଆମେ ପ୍ରୋସିଡ୍ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ, ମାନେ କାମଟି ଚାଲିଛି। ତ ବେସିକାଲି ଏଇ ଅବଜରଭେସନ ସ୍କିଲ୍ରେ ଆମକୁ ଜ୍ୟାଦାରୁ ଜ୍ୟାଦା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିବାକୁ ପଡ଼ିବ। ତ ଆମେ କେମିତି ୟୁଜ୍ କରିପାରିବା? ଫାର୍ଷ୍ଟ ଘର ଭିତରେ ମୋ ମା ରୋଷେଇ କରୁଛନ୍ତି, ମାଇ ମଦର is cooking ହେଇଗଲା। କୁକିଂ ମାନେ ରୋଷେଇ କରିବା, କୁକ୍ରେ ମୋତେ ING add କରିବାକୁ ପଡ଼ିଲା। My mother is cooking. ସେଣ୍ଟେନ୍ସକୁ ବଡ଼ କରିବା, କ'ଣ ରୋଷେଇ କରୁଛନ୍ତି? ସପୋଜ ଚିକେନ ବିରିୟାନୀ ରୋଷେଇ କରୁଛନ୍ତି, ଆମେ କ'ଣ କହିପାରିବା? My mother is cooking chicken biryani. Sentence ଗୋଟେ ହେଇଗଲା। ବାପାଙ୍କ ପାଖକୁ ଯିବା, ଆମେ କ'ଣ କହିପାରିବା? My father is watching TV. My father is watching, ୱାଚ୍ରେ ING add କଲୁ। My father is watching TV. But ଟିଭିରେ କ'ଣ ଦେଖୁଛନ୍ତି? IPL ଦେଖୁଛନ୍ତି କି ନ୍ୟୁଜ୍ ଦେଖୁଛନ୍ତି? ଆମେ ଲମ୍ବା କରିପାରିବା, my father is watching IPL in television ହେଇଗଲା। ସେମିତି ମୋ ଭଉଣୀ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରୁଛି, My sister is attending the online class ହେଇଗଲା। ସେମିତି ଯଦି ଘର ବାହାରକୁ ଯିବା, ପିଲାଟି ଫୁଟବଲ ଖେଳୁଛି, ତ ଖେଳିବା ପ୍ଲେ ING ହେଲା, the child is playing football. ଆକୁ ଯଦି ଲମ୍ବା କରିବାକୁ ଟ୍ରାଏ କରିବା, କ'ଣ କହିପାରିବା? The child is playing football with his friend. ଏଟା ବି ଆଡ୍ କରିପାରିବା। ମନେକର ଲେବର୍ସ ମାନେ କାମ କରୁଛନ୍ତି, ତ କାମ କରିବା ୱାର୍କ ଆମେ ଆଣିଥିଲୁ, ଯେଉଁ ଭର୍ବ ୱାର୍କ ଆଣିଥିଲୁ, ତ ଆମେ କ'ଣ କହିପାରିବା? The labour is working. Labour ମାନେ କାମ କରୁଛନ୍ତି। କେଉଁଠି କାମ କରୁଛନ୍ତି? In the field. The labours are working in the field. ଏଇଟା ହେଇଗଲା। ସପୋଜ ସେ ଯେଉଁ କାଠ କଟାଳି ଅଛି, ସିଏ ଗଛଟାକୁ କାଟୁଛି ବା କାଠକୁ କାଟୁଛି। କାଟିବାକୁ ଆମେ କେଉଁ ଭର୍ବ ଆଣିଥିଲୁ? ଚପ୍ ଆଣିଥିଲୁ। ତ କ'ଣ ହବ? ଚପିଂ। ଚପ୍ରେ ING ହେଇଗଲା। The man is chopping the wood. ତ ଏଇଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କଲୁ। ତ ଅବଜରଭେସନର ମାନେ କ'ଣ ପିଲାମାନେ? ଆମେ ଦେଖିବା ଆମ ଆଖପାଖରେ କ'ଣ ହେଉଛି। ଯେଉଁଟା ବି ଆମ ଆଖପାଖରେ ହବ, ତ ସେଇ ଅବଜରଭେସନରୁ ଆମେ ଗୋଟେ ଭର୍ବକୁ ଫାଇଣ୍ଡ ଆଉଟ୍ କରିବା ଏବଂ ସେଇ ଭର୍ବ ସହିତ ଆମେ ସବଜେକ୍ଟକୁ ଲଗେଇବା ଆଉ ING form add କରିଦେବା। ତ ଏଇଟା ହେଇଗଲା ଆମର ଅବଜରଭେସନ ସ୍କିଲ୍ସ। ଫର ଏକ୍ଜାମ୍ପଲ, ଯଦି ଆମେ ସବୁ ଯାକ ୱାର୍ଡ ସେଣ୍ଟେନ୍ସକୁ କନେକ୍ଟ କରିବା, ତ ଆମେ କେମିତି କହିପାରିବା that my mother is cooking chicken biryani, my father is watching cricket in television, my sister is attending the online classes, the laborers are working, the child is playing football with his friend, the man is chopping the wood. ତ ଏମିତି ଆମେ କ'ଣ କଲୁ? ଅବଜରଭେସନ କରିକି ପାଞ୍ଚଟା ସେଣ୍ଟେନ୍ସ ବନେଇଲୁ। ତ ଆପଣମାନେ କ୍ଲୋଜଲି ଦେଖିଥିବେ, ଏ ସେଣ୍ଟେନ୍ସ ବନେଇବା ପାଇଁ ଆମେ କୌଣସି ରଟ୍ଟା ମାରା ପ୍ରୋସେସ୍ ୟୁଜ୍ କଲୁନି କି ଆମେ କୌଣସି ବି ଡିକ୍ସନାରୀ ଫଲୋ କଲୁନି। ବେସିକାଲି ଆମେ କିଛି ବି କଲୁନି, ବଟ୍ ଆମେ କଲୁ କ'ଣ? ଆମେ ଅବଜରଭେସନ କଲୁ। ଆପଣମାନେ ଯଦି ଚାହିଁବେ, ଏ ଅବଜରଭେସନ ସ୍କିଲ୍କୁ ୟୁଜ୍ କରିପାରିବେ ସବୁଠି। ଆପଣ କଲେଜରେ ଅଛନ୍ତି, ସ୍କୁଲରେ ଅଛନ୍ତି, ଅଫିସରେ ଅଛନ୍ତି, ବ୍ୟାଙ୍କରେ ଅଛନ୍ତି, ଟ୍ରାଫିକ୍, କେଉଁ ଜାଗାରେ ବି ଆପଣ ଅଛନ୍ତି, ବାସ୍ ଆପଣଙ୍କୁ ଅବଜର୍ଭ କରିବାର ଅଛି ଆପଣଙ୍କ ଆଖପାଖରେ କ'ଣ ଚାଲିଛି। ଆଉ ସେଇ ଅବଜରଭେସନ ଯେଉଁ ଆକ୍ଟିଭିଟି ଚାଲିଥିବ, ସେ ଆକ୍ଟିଭିଟିର ଭର୍ବକୁ ଆପଣ ଫାଇଣ୍ଡ ଆଉଟ୍ କରିବେ। ସପୋଜ ପିଲାଟି ପାଣି ପିଉଛି, ପିଇବାଟା ହେବ ଡ୍ରିଙ୍କ। ତ ଡ୍ରିଙ୍କ ମିଳିଗଲା, ING add କରିଦେବେ ତ ହେଇଯିବ drinking. The child is drinking water. ଆପଣଙ୍କ ସାନ ଭାଇ ଖାଉଛି, ଖାଇବା ହେଲା ଇଟ୍, ING eating ହେଇଗଲା। My brother is eating. ତ ଏମିତି ଆମକୁ ଅବଜର୍ଭ କରିବାକୁ ପଡ଼ିବ। ଅବଜର୍ଭରୁ ଆମକୁ ଆଣିବାକୁ ପଡ଼ିବ ସେଇ ଭର୍ବକୁ ଏବଂ ସେଇ ଭର୍ବରେ ଆମକୁ ING add କରିବାକୁ ପଡ଼ିବ ଏବଂ ସେଇ ଭର୍ବ ସହିତ ତାର ରିଲେଟେଡ୍ ସବଜେକ୍ଟକୁ ଆଡ୍ କରିବେ। ସବଜେକ୍ଟକୁ ଭୁଲିବେ ନାହିଁ, ଯେମିତି I, we, you, he, she, name, ଏମିତି ସବଜେକ୍ଟକୁ ଆଡ୍ କରିବେ, ଯାହାଦ୍ୱାରା ଆପଣ ସେଣ୍ଟେନ୍ସ ବନେଇ ପାରିବେ। ତ ପ୍ରୋସେସ୍ ହେଉଛି କ'ଣ? ବହୁତ ସିମ୍ପଲ୍। ଆମକୁ ଡେ ଟୁ ଡେ ଲାଇଫ୍ରେ ଯେଉଁ ଅବଜରଭେସନ୍ ସ୍କିଲ୍ରୁ କିଛି ସେଣ୍ଟେନ୍ସ କ୍ରିଏଟ୍ କରିବାକୁ ପଡ଼ିବ। 10, 12, 15, 20, 25, 30, 7, 100 ପର୍ଯ୍ୟନ୍ତ ଆମକୁ ସେଣ୍ଟେନ୍ସ ବନେଇବାକୁ ପଡ଼ିବ। ୱାନ୍ସ ସେଇ ସେଣ୍ଟେନ୍ସ ପ୍ରାକ୍ଟିସ୍ କଲେ ଆମ ଯେଉଁ ଅଟକିବା ପ୍ରୋସେସ୍ ହେଉଛି, ଆମେ ସେଇଟା ସଲ୍ଭ କରିପାରିବା। ବେସିକାଲି ଆମେ ଭାବି ଭାବି କହୁ। ଆପଣମାନେ ଦେଖିବେ, ଯଦି କିଛି ଲୋକ ଏମିତି କରି କହୁଛନ୍ତି ନା, ଡେଫିନେଟଲି ସେମାନେ ବାଇ ହାର୍ଟ କରୁଛନ୍ତି। ଯିଏ ସାମ୍ନାସାମ୍ନି I two I contact କରିକି ସ୍ପୋକେନ୍ ଇଂଲିଶ କହୁଛି, that means ସେ ଭାବୁନି, ସେ ସେଣ୍ଟେନ୍ସ କ୍ରିଏଟ୍ କରୁଛି। ତ ଆମେ ଡିସ୍କସନ୍ କଲୁ, ତ ଆପଣମାନଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଜଷ୍ଟ କହିବାକୁ ଭୁଲି ଯାଇଥିଲି, ଏ ଅବଜରଭେସନ୍ ସ୍କିଲ୍କୁ ଆପଣ ଯେତେ ବେଶୀ ପ୍ରାକ୍ଟିସ୍ କରିପାରିବେ, ସେତେ ଜ୍ୟାଦା ଅବଜରଭେସନ୍ ଆମେ କରିପାରିବେ ଆପଣମାନେ। ଠିକ୍ ଅଛି? ତ ପ୍ରାକ୍ଟିସ୍ କଲେ ହିଁ ଏଇଟା ବେଟର ହେଲ୍ପ ହେବ। ତ I Hope A class ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। This is Sandeep bidding you.